ଓଡ଼ିଶାରେ ଶିକ୍ଷା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ବ୍ରିଟିଶ କାଉନସିଲ୍। ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛି ବ୍ରିଟିଶ କାଉନସିଲ୍ର 10 ଜଣିଆ ପ୍ରତିନିଧି ଦଳ। ତୃଣମୂଳ ସ୍ତରରୁ ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ ସୁଯୋଗ ସୃଷ୍ଟି ଉପରେ ପ୍ରତିନିଧି ଦଳ ପ୍ରସ୍ତାବ ରଖିଛି। ସେହିପରି ପ୍ରସ୍ତାବ ନେଇ ଶୀଘ୍ର ବିଚାର କରାଯିବ ବୋଲି ମତ ରଖିଛନ୍ତି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧିକାରୀ।
ଓଡ଼ିଶାରେ ଶିକ୍ଷା ଓ ଦକ୍ଷତାର ବିକାଶ ପାଇଁ ରହିଛି ଭରପୁର ସୁଯୋଗ। କର୍ମସଂସ୍ଥାନ ସୁଯୋଗ ସୃଷ୍ଟି ସହ ଦକ୍ଷତାର ବିକାଶ ପାଇଁ ରହିଛି ବ୍ୟାପକ କ୍ଷେତ୍ର। ତେଣୁ ଦକ୍ଷତା ବିକାଶ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ବ୍ରିଟିଶ କାଉନସିଲର ସଦସ୍ୟ। ଏନେଇ ମଙ୍ଗଳବାର ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ ଅଧିକାରୀଙ୍କ ସହ ଗୋଲଟେବୁଲ ବୈଠକରେ ପ୍ରସ୍ତାବ ରଖିଛି ବ୍ରିଟିଶ କାଉନସିଲର 10 ଜଣିଆ ପ୍ରତିନିଧି ଦଳ। ପ୍ରତିନିଧି ଦଳରେ ଥିଲେ ବ୍ରିଟେନର 8ଟି ପ୍ରତିଷ୍ଠିତ କମ୍ପାନୀର ପଦାଧିକାରୀ।
यहाँ जो मैन्युफैक्चरिंग सेक्टर है वहाँ पे स्किल्स रिक्वायरमेंट काफ़ी ज़्यादा है। ट्राइबल पॉपुलेशन है, उन लोगों में भी बहुत स्किल्स का डिमांड है। इन क्षेत्रों में हम कैसे कंट्रीब्यूट कर सकते हैं, हम क्या-क्या स्किल डेवलपमेंट प्रोग्राम ला सकते हैं और लैंग्वेज डेवलपमेंट प्रोग्राम भी ला सकते हैं जहाँ पे ज़रूरी हो। हार्ड जो स्किल्स है वो भी हम लोग लाएंगे।
ଆୟୋଜିତ ଗୋଲଟେବୁଲ ବୈଠକରେ ଉପସ୍ଥିତ ଥିଲେ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚୀଙ୍କ ସହ କମିଶନର ସଞ୍ଜୟ କୁମାର ସିଂ। ପ୍ରତିନିଧି ଦଳର ପ୍ରସ୍ତାବ ଉପରେ ତର୍ଜମା କରାଯାଇ ନୀତିଗତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପ୍ରାଧିକରଣ କମିଶନର।
ସେ ତ ତାଙ୍କର କନସେପ୍ଟ ନୋଟ୍ ଆସିଲା ପରେ ଆମେ ଏକ୍ଜାମିନ୍ କଲା ପରେ ହିଁ ଆମେ କହିପାରିବା କି କ'ଣ ଫିଜିବିଲିଟି ଅଛି। ଅଫ୍ ହ୍ୟାଣ୍ଡ ଫିଜିବିଲିଟି ବିଷୟରେ କହି ହେବ ନାହିଁ। ତାଙ୍କର କନସେପ୍ଟ ନୋଟ୍ ଆସିଲା ପରେ ଆମେ ଏକ୍ଜାମିନ୍ କରିବା।
ବୈଠକରେ ନିଷ୍ପତ୍ତି ଅନୁସାରେ ଓଡ଼ିଶା ଗସ୍ତରେ ଥିବା ଟିମ୍ର ଏକ ପ୍ରତିନିଧି ଦଳ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରି ଭିତ୍ତିଭୂମିର ତର୍ଜମା କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ETV news.